ଭାରତ ଗସ୍ତ ଅବସରରେ ଏସିଆ ମହାଦେଶର ସାତଟି ଦେଶର ରାଷ୍ଟ୍ରଦୂତ ପ୍ରମୁଖ ଗତକାଲି ପୂର୍ବାହ୍ନରେ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ଓ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଏ ପରିଦର୍ଶନରେ Malaysia, Myanmar, Thailand, Vietnam, Brunei, Indonesia, Lao PDR ଦେଶର ରାଷ୍ଟ୍ରଦୂତମାନେ କୋଣାର୍କରେ ପହଞ୍ଚିବା ପରେ ସେମାନଙ୍କୁ ଆଇଓସିଏଲ୍ ଦ୍ୱାରା ନିର୍ମିତ ବ୍ୟାଖ୍ୟାନ କେନ୍ଦ୍ର ସମ୍ମୁଖରେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦିଆଯାଇ ସ୍ୱାଗତ କରାଯାଇଥିଲା। ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ ପରେ ଅତିଥିମାନେ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ସବୁ ବୁଲି ଦେଖିବା ସହିତ ବରିଷ୍ଠ ଗାଇଡ୍ ବିଶ୍ୱେଶ୍ୱର ଦାସ ସୂର୍ଯ୍ୟ ମନ୍ଦିର ଐତିହ୍ୟ ଓ ଓଡ଼ିଆର କଳା ଓ ପରମ୍ପରା ସମ୍ପର୍କରେ ରାଷ୍ଟ୍ରଦୂତମାନଙ୍କୁ ଅବଗତ କରାଇଥିଲେ। କୋଣାର୍କର ଏ ସୂକ୍ଷ୍ମ କାରୁକାର୍ଯ୍ୟ ସେମାନଙ୍କୁ ବିସ୍ମିତ କରିବା ସହ ବିମୋହିତ କରିଥିଲା। ଏହି ପରିଦର୍ଶନ ସମୟରେ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ଦିଲୀପ ମହାପାତ୍ର, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ, କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀ, କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ, ଏଏସ୍ଆଇ ଅଧିକାରୀ ଚିତ୍ତରଞ୍ଜନ ଦାସ, ବ୍ୟାଖ୍ୟାନ କେନ୍ଦ୍ରର ଅଧିକାରୀ ଆଶିଷ ପ୍ରଧାନ, ବିରଞ୍ଚି ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କୋଣାର୍କର ଇତିହାସ ବୁଝାଇବା ସହ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ପରିଚାଳନା କରିଥିଲେ।
7.
ସାର୍, ସାଉଥ ଇଷ୍ଟ ଏସିଆର ଅର୍ଗାନାଇଜେସନ ଏସିଆନର ବର୍ତ୍ତମାନ ସଦସ୍ୟମାନେ ଆସିଛନ୍ତି, ତାର ପର୍ପୋଜ ଅଫ୍ ଭିଜିଟ୍ ସାର୍ କ'ଣ?
ଆଜି ଆସିଆନର ଅଲଗା ଅଲଗା ଏମ୍ବାସିଜରୁ ଆରାଉଣ୍ଡ 7 କଣ୍ଟ୍ରିଜରୁ ଡେଲିଗେଟ୍ସ ମାନେ ଆସିଛନ୍ତି और ପୁରୀ କୋଣାର୍କ ଟେମ୍ପଲ और इंटरप्रिटेशन ସେଣ୍ଟର ଏସବୁ ବୁଲାଇବୁ ଆମେ ସେମାନଙ୍କୁ और ସେମାନେ ବହୁତ ଖୁସି ଅଛନ୍ତି ତାଙ୍କର welcome ଯେଉଁ ଆମେ ଏଠି କରାଗଲା। ଏଠି ଇଣ୍ଟରପ୍ରିଟେସନ୍ ସେଣ୍ଟରରେ ତାଙ୍କୁ ପୁରା କଲଚରାଲ और ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଦିଆଯିବ କୋଣାର୍କ ଟେମ୍ପଲର। ତାପରେ କୋଣାର୍କ ଟେମ୍ପଲ ଭିଜିଟ୍ କରିକି ସେମାନେ ପୁରୀ ପଳେଇବେ।
ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହିତ ପୁରୀ କୋଣାର୍କରୁ ସନ୍ତୋଷ କୁମାର ଗୋଛାୟତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।